ହରି ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, କଳ୍କୀର ଲୀଳା, ଯେଉଁ କଳ୍କୀର ଲୀଳା ହବ ବୋଲି ସମସ୍ତେ କହୁଛନ୍ତି, ବ୍ୟାସ ମଧ୍ୟ କହିଛନ୍ତି, ତାପରେ ତୁଳସୀ ଦାସ ମଧ୍ୟ କହିଛନ୍ତି ରାମଚରିତ ମାନସରେ, ପଞ୍ଚସଖା ମଧ୍ୟ କହୁଛନ୍ତି ତାଙ୍କ ମାଳିକାରେ। କହିଲେ କ'ଣ ହେବ ନା, ଛାଡ଼ି ପଳାଇବ ରେଢ଼ା ତ୍ରିଜଟାର ବାଳ, ସିଂହଧନୁ ଅଙ୍କରେ ଯେ ନିରପେକ୍ଷ କାଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଛାଡ଼ିକିନି ପଳେଇବ କିଏ ନା ତ୍ରିଜଟାର ଅଂଶ। ତ୍ରିଜଟା ଅଂଶ, ତ୍ରିଜଟା ଅଂଶ କହିଲେ ବ୍ରିଟିଶ ସରକାର ଏ ରାଜ୍ୟ ଛାଡ଼ିକିନି ପଳେଇ ଯାଇଥିବ। ଯେତେବେଳେ ରାଜ୍ୟ ପଳେଇ ଯାଇଥିବ, ସେଇ ବେଳରେ ହେବ କ'ଣ ନା, କଳିକି ରୂପରେ ଜାତ ହେବେ ନାରାୟଣ, ଗୁପତା କଥା କହୁଛୁ ରେ ବ୍ରଜନନ୍ଦନ। ହେଲେ କଳ୍କୀ ରୂପରେ ପ୍ରଭୁ ଲୀଳା କରିବା ପାଇଁକି ବାହାରିବେ କେତେବେଳେ ନା ତ୍ରିଜଟା ଅଂଶ ପଳେଇବ। ତ୍ରିଜଟା ଅଂଶ ଯେତେବେଳେ ଭାରତକୁ ଛାଡ଼ି ପଳେଇବ, ତାପରେ ପ୍ରଭୁ କଳ୍କୀ ଲୀଳାକୁ ବାହାରିବେ। କ'ଣ ହେବ ନା ନାରାୟଣ କଳ୍କୀ ରୂପରେ ନିଶ୍ଚୟ ଆସିବେ। କେମିତି ନା ସେଇ ବେଳରେ କ'ଣ ହେବ ନା, ନର ଅଙ୍ଗ ଧରି ଜାତ ହୋଇବେ ଅଚ୍ୟୁତ, ପଞ୍ଚସଖା ଗୁପତରେ ହୋଇଥିବେ ଜାତ। ବୋଲେ ସେଇ ବେଳକୁ ନର ଅଙ୍ଗ ଧରି ଅଚ୍ୟୁତ ଜନ୍ମ ହୋଇଥିବେ। ଯେତେବେଳେ ଜନ୍ମ ହୋଇଥିବେ, ସେତେବେଳେ କ'ଣ ହେବ ନା କଳ୍କୀ ଆସିବେ। କଳ୍କୀ ଆସିବେ, କେଉଁଠି ଆସିବେ ନା ସେ ଅଚ୍ୟୁତଙ୍କ ଭିତରେ। ଅଚ୍ୟୁତଙ୍କ ଭିତରେ ସେ ଗୁପ୍ତ ଶକ୍ତି ପ୍ରକାଶ ହେବ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ ଗୁପ୍ତ ତଥ୍ୟକୁ ମହାପୁରୁଷମାନେ ଲୁଚେଇ ରଖିଦେଇ ଯାଇଛନ୍ତି, ସେଇ ଗୁପ୍ତ ତତ୍ତ୍ୱ କଥା କହୁଛନ୍ତି। କହିଲେ କ'ଣ ନା ଯେତେବେଳେ କଳ୍କୀ ଆସିବେ, କଳ୍କୀ ଆସିବେ, କଳ୍କୀ ଆସିଲେ କ'ଣ ହେବ ନା ତାଙ୍କର ରାଶି ଚକ୍ର କ୍ରିୟା କଥା ତ କହିଛନ୍ତି ପୂର୍ବ ଏପିସୋଡ଼ରେ ଅନେକ ସାଧୁ ସନ୍ଥମାନେ, ଆପଣମାନେ ଜାଣିଛନ୍ତି ଆଉ ଶୁଣିଛନ୍ତି। ପୁଣି ମଧ୍ୟ କହିଲେ, କହିଲେ ପୁଷିଆ କର୍କଟକୁ ଘେନି ଶୁଭ ଯୋଗେ ଜାତ। କହିଲେ ପୁଷିଆ କର୍କଟ ଲଗ୍ନ ହେଇଥିବ, ପୁଷିଆ କର୍କଟ ଲଗ୍ନରେ ଶୁଭ ଯୋଗେ ଜାତ, ଏମନ୍ତ ଭାବରେ ଜଗନ୍ନାଥ ହେବେ ଜାତ। କହିଲେ ଏଇ ଯେଉଁ ବ୍ୟକ୍ତି ଜନ୍ମ ହେଇଥିବେ, ସେ ଗୁପ୍ତ ଭାବରେ ରହିଥିବେ, ତେଣୁ ସେ ପୁଷିଆ କର୍କଟ ଲଗ୍ନ ଧରି ଆସିଥିବେ। କହିଲେ କ'ଣ ହେବ ନା ପଞ୍ଚମ ଦିବସ ଘୋର ହରିଧ୍ୱନି ହେବ, ସମ୍ବଳ ସହର ଗୋଟି ଚମକି ପଡ଼ିବ। କହିଲେ ସେଇ ବେଳରେ ସମ୍ବଲ ସହର, ସମ୍ବଲ ସହରଟା କ'ଣ ହେବ ନା ଚମକି ପଡ଼ିବ। ଅର୍ଥ ଚମକୁଥିବ, ଚମକିବ ଅର୍ଥ ସେଇ ବେଳରେ ଭୂଇଁକମ୍ପ ଦିନେ ଦିନେ ହେବ। କହିଲେ ସେଇବେଳକୁ ଭୂଇଁକମ୍ପ ଦିନେ ଦିନେ ହେବ, ଆଉ ମାରି ଶବ୍ଦରେ ଅନେକ ଭୟ ଯେ ଜନ୍ମିବ। କହିଲେ ସେଇବେଳକୁ ଗୋଟେ ମାରି ଶବ୍ଦ ଆସିବ। ସେ ଯେଉଁ ମାରି ଶବ୍ଦ କହିଲେ ମହାମାରୀ ରୋଗ ଆସି ପହଞ୍ଚିବ। ସେ ଯେଉଁ ରୋଗ ପହଞ୍ଚିବ, ଏମିତି ଅନେକ ଦିନ ହେଲା ଗୁପ୍ତ ଗୁପ୍ତ ନୂଆ ନୂଆ ରୋଗ ଆସୁଛି। ଏଇ ଯେଉଁ ନୂଆ ନୂଆ ରୋଗ ଆସୁଛି, ଇଏ ରୋଗ ଭିତରେ ଗୋଟେ ମହାମାରୀ ରୋଗ ପୁଣି ଆସିବ। ଏ ଯେଉଁ ମହାମାରୀ ରୋଗ ଆସିବ, ଇଏ ମହାମାରୀ ରୋଗରେ ଅନେକ ପୀଡ଼ିତ ହେବେ।
ହେଲେ ସେବେଳକୁ ଆଉ କ'ଣ ହେଉଥିବ ନା ଲୋକ ଚରିତ୍ର ଚିତ୍ରଣ ବଦଳିଯିବ, ଲୋକମାନଙ୍କର ଚରିତ୍ର ଚିତ୍ରଣ ଗୁଡ଼ା ବଦଳିଯିବ। ତେଣୁ କେମିତି ବଦଳିବ, କ'ଣ ହେବ ନା ଲୋକ କେହି କାହାକୁ ବିଶ୍ୱାସ ହେବେନି। ତେଣୁ ମହାପାପ ଦେଖି ପ୍ରଚଣ୍ଡ ହୋଇବ, ବୋହିବ ରବି କିରଣ, କେହି କାହାକୁ ବିଶ୍ୱାସ ହେବେନି, ପ୍ରାଣୀ ହେବେ ରଣଗଣ। ତେଣୁ କେହି କାହାରି କଥାକୁ, କେହି କାହାରିକି ବିଶ୍ୱାସ କରିବେ ନାହିଁ। ତେଣୁ ବିଶ୍ୱାସ ଗୁଡ଼ାକ ହଜିଯିବ। ଯେତେବେଳେ ବିଶ୍ୱାସ ଗୁଡ଼ାକ ହଜିଯିବ, ସେତେବେଳେ ମହା ଖେଳ ଲାଗିବ। ତେଣୁ ମାତିବେ ବୋବାଳି ପାଡ଼ି, କାନ୍ତାନିବେ ତାଳି, ମ୍ଳେଛ ମୋଡ଼ି ଖାଇବେ ଯେ କଙ୍କାଳି କପାଳି। କହିଲେ କାନ୍ତାନି ଗୁଡ଼ାକ ନାନାଦି ରୋଗ ବ୍ୟାଧି ରୂପ ହେଇ ପ୍ରାଣୀମାନଙ୍କୁ ଶୋଷଣ କରି ମୋଡ଼ିକିନି ଖାଉଥିବେ। ସେଇବେଳକୁ କ'ଣ ହେବ ନା ବୁଲିବେ ଭକତମାନେ ହରିଧ୍ୱନି କରି, ନିଯୋଗ ଖଟଣି ସେବା ହୋଇବ ତାଙ୍କରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗୁପ୍ତରେ ଯେଉଁ ପ୍ରଭୁ ଜନ୍ମ ନେଇଥିବେ, ସେ ହରିଧ୍ୱନିରେ ଭକ୍ତମାନେ ସାରା ବିଶ୍ୱକୁ ଚହଳ ପକେଇବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥା ମହାପୁରୁଷମାନେ ଗୁପ୍ତ ଖେଦାରେ କହିଛନ୍ତି। ତେଣୁ ଏ ଯେଉଁ ଗୁପ୍ତ ଖେଦା ତତ୍ତ୍ୱରେ କହିଛନ୍ତି, ଏ ତତ୍ତ୍ୱ କଥା ଅତ୍ୟନ୍ତ ଗୁପ୍ତ। ତେଣୁ ଅଚ୍ୟୁତ ସୀମା ଆବୋରି 1 3 ସତ, 12ରୁ 24 ସଖା ହୋଇବେ ପ୍ରସ୍ତୁତ। କହିଲେ ଅଚ୍ୟୁତ ସୀମା, ଅଚ୍ୟୁତ ସୀମାରେ 12ରୁ 24 ଜଣ ପ୍ରସ୍ତୁତ ହେବେ। ଏ ଯେଉଁ ଅଚ୍ୟୁତ ସୀମାରୁ 12ରୁ 24 ଜଣ ପ୍ରସ୍ତୁତ ହେବେ ନାମ ପ୍ରଚାର କରିବା ପାଇଁ, ପ୍ରଭୁଙ୍କ ସଙ୍ଗରେ ଲୀଳା ନିଯୋଗରେ ମାତିବା ପାଇଁ। ତେଣୁ ଏଇ ଯେଉଁ କଥା ଗୁପ୍ତରେ ମହାପୁରୁଷ କହିଛନ୍ତି, କିଏ ତ କେତେ କଥା କହୁଛନ୍ତି ଛାଡ଼, ତେଣୁ ତାହା ଫଳନେ ପରିଚୟତେ। ତେଣୁ ସତ୍ୟ କେବେ ଲୁଚି ରହିବ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣରେ କହିଲେ ସେଇ କଥା। କହିଲେ ସତ୍ୟରେ ସଦା ଯେ କାଟୁଥିବି ଦିନ, ବ୍ରହ୍ମାନନ୍ଦକୁ ନ ପାଇ, ପାମର ଅଚ୍ୟୁତ ଜନ୍ମ ଚରିତ୍ରରେ ଏଠି ରାମକୁ ଗଲେ ବୁଝାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, ହୋଇଲା ହୋଇଲା ବୋଲି ହେବେ ସମସରି। ଥୋକେ କହୁଥିବେ ହେଇ ହେଲା, ଥୋକେ କହୁଥିବେ ନାଇଁ କିଛି ହେଇନି। ତେଣୁ ଏ କଥାକୁ କେହି ଜାଣିପାରିବେ ନାହିଁ, ଯାହା ଗୁପ୍ତ ଲୀଳା ଆଉ ଗୁପ୍ତ ତତ୍ତ୍ୱ। ଏ ଗୁପ୍ତ ତତ୍ତ୍ୱକୁ ଜାଣିବେ କିଏ ନା ଗୁପ୍ତ ଭକ୍ତମାନେ ଜାଣିବେ, ତାକୁ ବେଶୀ ଲୋକ ଜାଣିପାରିବେ ନାହିଁ। କାହିଁକି ଜାଣିପାରିବେନି ନା ଯେଉଁମାନେ ମୋ ସହିତ ମିଶିଛନ୍ତି ପୂର୍ବରୁ, ଯେଉଁମାନେ ପୂର୍ବରୁ ମୋ ସହିତ ମିଶିଥିଲେ ପୂର୍ବ ଯୁଗରେ, ସେମାନେ ସମସ୍ତେ ଜନ୍ମ ନେଇଛନ୍ତି ନର ଅଙ୍ଗ ଧରି, ଆଉ ସେଇମାନେ ହିଁ ମୋର ଗୁଣ କର୍ମ କ୍ରିୟାକୁ ଜାଣିଛନ୍ତି। ତେଣୁ ଯେତେବେଳେ ଜାଣିଛନ୍ତି, ସେଇମାନେ ଯେତେବେଳେ ମୋତେ ଦେଖିବେ, ସେଇମାନେ ଯେତେବେଳେ ମୋ ସହିତ ମିଶିବେ, ସେଇମାନେ ହିଁ ମୋତେ ଚିହ୍ନି ପାରିବେ। ତେଣୁ ଅନ୍ୟ କେହି ଜାଣିପାରିବେ ନାହିଁ। ଏ କଥା ଶିବକଳ୍ପ ନବନିର୍ଘଣ୍ଟ ଭିତରେ ମହାପୁରୁଷ ଲେଖିକିନି ଥୋଇଲେ। କହିଲେ ଶିଷ୍ୟ ପ୍ରତି ଶିଷ୍ୟ ଜ୍ଞାନ ଉପଦେଶ ମୋହଠାରୁ ପ୍ରକାଶିବ, ସଖା ପ୍ରତି ସଖା ଜାଣିପାରିବେନି, ଏଠି କଳି ମାୟା ଭ୍ରମାଇବ। କହିଲେ ସେମାନଙ୍କୁ କଳି ମାୟା ଭ୍ରମେଇବ। ତେଣୁ ଏ ମାୟାରେ ପଡ଼ିକିନି ସମସ୍ତେ ବାୟା ହେଇଯିବେ, କେହି ଜାଣିପାରିବେ ନାହିଁ। ଶିଷ୍ୟ ପ୍ରତି ଶିଷ୍ୟ ଏ ଜ୍ଞାନ ଉପଦେଶ ମୋହଠାରୁ ପ୍ରକାଶିବ, ତେଣୁ କେହି ଜାଣିପାରିବେ ନାହିଁ। ସମସ୍ତେ ମାୟାରେ ଭ୍ରମୁଥିବେ। ଲୋଭ ମୋହ କାମ କ୍ରୋଧରେ ପଡ଼ି ସମସ୍ତେ ନିଜ ନିଜର ନିଜତ୍ୱକୁ ହଜେଇ ଦେଉଥିବେ। ତେଣୁ ଏଇ ସମୟ ବେଳକୁ କଳ୍କୀର ଲୀଳା ଚହଟି ଉଠିବ ବୋଲି ଆନନ୍ଦ କନ୍ଦ ଭଗବାନ କି।
ତେଣୁ ଗୁପତ ଲୀଳାକୁ ଧନ କରିଲେ ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ ରାମଦାସ। କହିଲେ ଗୁପ୍ତ କଥାକୁ ଯଦି ପ୍ରକାଶ କରିବ ତାହେଲେ ମହିମାକୁ ନିନ୍ଦା ହେବ। ତେଣୁ ମହିମାକୁ ନିନ୍ଦା ହେଲେ ମୋ ଭକ୍ତଙ୍କୁ ନିନ୍ଦା ହେବ। ତେଣୁ କରି ଡର ଲାଗୁଛି, ରାମରେ ଏ କଥା ପ୍ରକାଶ କରାଯାଉ ନାହିଁ। ସମୟ ଆସିଲେ ଏ କଥା ପରିପ୍ରକାଶ ହେବ, ଆଉ ଭକ୍ତମାନେ ହିଁ ଏ କଥା ଜାଣିବେ। କହିଲେ ତାହେଲେ ଏଠି ତ ଚାରି ଯୁଗର ଭକ୍ତ ଅଛନ୍ତି, କେମିତି ଜାଣିବେ ଏ କଥା କହୁଛନ୍ତି? ତେଣୁ ଚାରି ଯୁଗ ଭକ୍ତ ଯେଉଁଠି କରୁଥିବେ ସ୍ତବ, ସେଇ ଜାଗାରେ ବଣା ହେବେ ବ୍ରହ୍ମା ମହାଦେବ। ତେଣୁ ବ୍ରହ୍ମା ଆଉ ମହାଦେବ ଯେଉଁଠି ବଣା ହେବେ, ଆମେ ସାଧାରଣ ମଣିଷ ଆମ କଥା ତ ଛାଡ଼। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେଉଛି। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଆଗାମୀ ଅଧ୍ୟାୟରେ କଥାବସ୍ତୁକୁ ଆଗେଇ ନେବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।